ସାଥୀ ଧ୍ରୁବକୁ ସାହାଯ୍ୟ ଏବଂ ସହଯୋଗ କରିବେ ତ? ଓଡ଼ିଶାର ଭୌଗୋଳିକ ରାଜନୀତି ଓ ଧାର୍ମିକ ମାନଚିତ୍ରରେ କେନ୍ଦ୍ରାପଡ଼ା ଏକ ବହୁ ଚର୍ଚ୍ଚିତ ନାଁ। ଆଜିଠାରୁ ଭିତରକନିକା ମହୋତ୍ସବ କେନ୍ଦ୍ରାପଡ଼ା ଜିଲ୍ଲାର ପରିଚୟ ଏବଂ ପରିଭାଷାରେ ପରିଣତ ହେବ, ଏ ବିଶ୍ୱାସ ମୋ ପାଖରେ ଅଛି। ଗୋଟିଏ ଅନୁଷ୍ଠାନକୁ ଗଢ଼ି ତୋଳିବାର ଯେଉଁ ନିଷ୍ଠା, ତା ପ୍ରତିପାଦିତ କରୁଛି। ଏ ଜିଲ୍ଲା ଦାୟିତ୍ୱରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କଥା ଭିତରେ କିଭଳି ଭାବରେ ଭିତରକନିକା ଏବଂ ଏ ଭୂଖଣ୍ଡକୁ ବିଶ୍ୱ ଦରବାରରେ ନେଇ ପରିଚିତ କରେଇବା, ସେଥିପାଇଁ ସଂକଳ୍ପ ନେଇସାରିଛୁ ଏବଂ ରୋଡ ମ୍ୟାପ୍ ମଧ୍ୟ ତିଆରି କରିଛୁ, ଯାହାର ଅଗ୍ର ଭାବରେ ଆପଣମାନଙ୍କର ସାଥୀ ସହୋଦର ଏବଂ ଆପଣମାନଙ୍କର ପ୍ରତିନିଧି ଧ୍ରୁବ ସାହୁ ଦାୟିତ୍ୱ ନେଇଛନ୍ତି। ମୋର ମନେ ଅଛି, ଯେତେବେଳେ 90 ଦଶକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଆମର ପ୍ରିୟ ନେତା, ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ନିଜ ଭିତରେ ଛନ୍ଦାଛନ୍ଦି ହେଇକିନା, ହାତ ଧରା ଧରି ହେଇକିନା ରହିଥିବାର ଆମେ ଦେଖିଛୁ। ଏବଂ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଏ ଜିଲ୍ଲାର ଅନନ୍ୟ ଆଶ୍ଚର୍ଯ୍ୟ। କିନ୍ତୁ ଏ ସବୁ ଥିବା ସତ୍ତ୍ୱେ ଆମେ ଇଏ 572 ବର୍ଗ କିଲୋମିଟର କ୍ଷେତ୍ରଫଳର ବିଶିଷ୍ଟ ଅରଣ୍ୟ, ଯାହାକୁ 1975 ମସିହାରେ ଅଭୟାରଣ୍ୟର ମାନ୍ୟତା ଦିଆଯାଇଥିଲା, ତାକୁ ପରିଚୟ ଆମେ ପରିଭାଷା ଦେଇପାରିନୁ। ନିଜ ଭିତରେ ଛନ୍ଦାଛନ୍ଦି ହେଇକିନା, ହାତ ଧରା ଧରି ହେଇକିନା ରହିଥିବାର ଆମେ ଦେଖିଛୁ। ଏବଂ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଏ ଜିଲ୍ଲାର ଅନନ୍ୟ ଆଶ୍ଚର୍ଯ୍ୟ। କିନ୍ତୁ ଏ ସବୁ ଥିବା ସତ୍ତ୍ୱେ ଆମେ ଇଏ 572 ବର୍ଗ କିଲୋମିଟର କ୍ଷେତ୍ରଫଳର ବିଶିଷ୍ଟ ଅରଣ୍ୟ, ଯାହାକୁ 1975 ମସିହାରେ ଅଭୟାରଣ୍ୟର ମାନ୍ୟତା ଦିଆଯାଇଥିଲା, ତାକୁ ପରିଚୟ ଆମେ ପରିଭାଷା ଦେଇପାରିନୁ। ଏବଂ ଏଠି ଯେଉଁ କୁମ୍ଭୀର ପ୍ରଜନନ କେନ୍ଦ୍ର ଅଛି, ବିଶ୍ୱ ପ୍ରସିଦ୍ଧ ପ୍ରଜନନ କେନ୍ଦ୍ର ଥିଲେ ମଧ୍ୟ ସବୁ ପ୍ରକାରର କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ଆମର କୁମ୍ଭୀର, ମହାବଳ ବାଘ, ଲକ୍ଷ ସଂଖ୍ୟାରେ ପରିବ୍ରାଜକ ପକ୍ଷୀ, ବିବିଧତାପୂର୍ଣ୍ଣର ହେନ୍ତାଳ ବନ, ଏସବୁ ଥିଲେ ମଧ୍ୟ ଆମେ ଆକୁ ଶୋ କେସିଂ କରିପାରିନୁ।
ମୋର ମନେ ଅଛି, ଯେତେବେଳେ 90 ଦଶକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆମର ପ୍ରିୟ ନେତା
ଏପର୍ଯ୍ୟନ୍ତ ଯାକେ ଆମେ ପୃଥିବୀ ମାନଚିତ୍ରରେ ଗ୍ଲୋବାଲାଇଜଡ କ୍ଷେତ୍ରରେ ଆମେ ଆମର ପରିଚୟ ସୃଷ୍ଟି କରିପାରିନୁ। ଏବଂ ଚିଲିକା ପରେ, ରାମସାର ସାଇଟ୍ ପରେ ଭିତରକନିକା ର ଯେଉଁ ଟାଇଡାଲ ୱାଟର ବଡି ସାଙ୍ଚୁଆରୀ ହିସାବରେ ଗଣିତ ହେଇଛି, ଆମେ ଯେଉଁଥିପାଇଁ ଗର୍ବ କରିବା କଥା, ଏସବୁ କାହିଁକି ହେଇପାରୁନି, ନିଜ ମନରେ ପ୍ରଶ୍ନ ଉଠେ। ଏ ପ୍ରଶ୍ନର ଉତ୍ତର ଆପଣମାନେ ହିଁ ଦେବେ। ଭିତରକନିକାରେ ଗହିରମଥା ଅଲିଭ ରିଡଲେ ଅଛି। ଭିତରକନିକାର ସବୁକିଛି ଥାଇକି ମଧ୍ୟ ଭିତରକନିକାକୁ ଆମେ ପରିଚୟ ଦେଇପାରିନଥିଲୁ। କାହିଁକି ଦେଇପାରିନଥିଲୁ? ସୂର୍ଯ୍ୟ ଯେଭଳି ଭାବରେ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏହା ଯେଭଳି ସତ୍ୟ, କୌଣସି ନା କୌଣସି କାର୍ଯ୍ୟକ୍ରମ ଗୋଟାଏ ଅଞ୍ଚଳର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ରାଜନୈତିକ ନିଷ୍ପତ୍ତି ଦରକାର। ଭିତରକନିକା ଥିଲା, ଏଠୁ ବହୁ ଲୋକ ପ୍ରତିନିଧି ହେଇକି ଯାଇଥିଲେ, ବହୁ ଲୋକ ଏ ଅଞ୍ଚଳକୁ ନେତୃତ୍ୱ ଦେଇଥିଲେ, କିନ୍ତୁ ଏ ମାଟି, ପାଣି, ପବନ, ଏ ଜମି, ଜଳ, ଜଙ୍ଗଲ ପାଇଁ କାହାରି ହୃଦୟ କାନ୍ଦି ନଥିଲା। କେହି ଇଚ୍ଛା କରିନଥିଲେ ଯେ ୟାକୁ ପରିଚୟ ଦିଆଯାଉ। ଦିନ ଥିଲା, ମୁଁ ରାଜନୀତି ସହିତ ଜଡ଼ିତ, ମୁଁ ଭଲ ଭାବରେ ଜାଣିଛି ଯେ ଭିତରକନିକା ଅଭୟାରଣ୍ୟର ନାଁ ନେଇ ଭିତରକନିକା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି ଏବଂ ଭିତରକନିକାକୁ ଦେଖେଇ ଭୋଟ ଭିକ୍ଷା କରାଯାଉଥିଲା। କିନ୍ତୁ ଆଜି ଯୁଗ ବଦଳି ଯାଇଛି, କାରଣ ବିକାଶର ଚାବିକାଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପରିଚୟର ଚାବିକାଠି। ମୁଖ୍ୟମନ୍ତ୍ରୀ ସବୁ ଅଞ୍ଚଳକୁ ସରସ ଶ୍ୟାମଳ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ତାର ଅଗ୍ରଭାଗରେ ମୋର ସାନ ଭାଇ ଧ୍ରୁବ ଅଛି। ତେଣୁ ଆଜି ମୁଁ ନିବେଦନ କରିବି ଯେ ଯେଉଁମାନେ ଏଠି ଆସିଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଏଭଳି ପରିବେଶଟେ ସୃଷ୍ଟି କରି ଭିତରକନିକା ମହୋତ୍ସବ ତିଆରି କରିବା ପାଇଁ କିଏ ତାଙ୍କୁ ମନା କରିଥିଲା? ଧ୍ରୁବ ତ ଗୋଟିଏ ଥରର ଏମଏଲଏ, ଅଲଗା ମାନେ ତ ବହୁତ ବଡ଼ ବଡ଼ ପୋଜିସନ ପାଇଥିଲେ ଓଡ଼ିଶାର ରାଜନୀତିରେ, କିନ୍ତୁ ରାଜକନିକାକୁ ସେଇଭଳି ଭାବରେ, ଆପଣଙ୍କର ରାଜନଗରକୁ ସେଇଭଳି ଭାବରେ ପରିଚୟ ଦେଇପାରିଥିଲେ କି? ସେଇଥିପାଇଁ ମୁଁ କହି ରଖେ ଯେ ପଲିଟିକାଲ will power, ଝୁଣ୍ଟି ପଡୁଥିବା ଲୋକକୁ ଯିଏ ଆହା ପଦ କହିପାରିବ, ଯାହାର ଚିନ୍ତନ ମନନ ଅଛି ଯେ ମୁଁ ଏ ଅଞ୍ଚଳର ପରିଚୟ ପରିଭାଷା ବଦଳେଇବି ଏବଂ ସ୍ରୋତ ବିରୁଦ୍ଧରେ ପହଁରି କାର୍ଯ୍ୟକ୍ରମ କରିବି, ସେଇଥିପାଇଁ ଭିତରକନିକା ମହୋତ୍ସବ, ଯେଉଁ ମହୋତ୍ସବ ଜରିଆରେ ଧ୍ରୁବ ସାହୁ ଭିତରକନିକାର ଚିତ୍ର, ଚରିତ୍ର, ସଂସ୍କୃତି, ନୃତ୍ୟ, ଗୀତ, ସଙ୍ଗୀତର ଆସର ଜରିଆରେ ନୁହେଁ, ନିଜର ସଂସ୍କୃତିକୁ ବଞ୍ଚେଇବା ସହିତ ପୃଥିବୀ ବକ୍ଷରେ ପରିଚୟ ସୃଷ୍ଟି କରିବା ପାଇଁ ଏ ଛୋଟ ପଦକ୍ଷେପ ନେଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଭିତରକନିକା ଅନୁଷ୍ଠାନ ଆମେ ଥିବୁ ନଥିବୁ, କିନ୍ତୁ ଏକ ଅନୁଷ୍ଠାନରେ ପରିଣତ ହେବ, ଏ କଥା ମୋର ଦୃଢ଼ ବିଶ୍ୱାସ ଅଛି ଆପଣମାନଙ୍କର ଉପସ୍ଥିତିରେ। ଆକୁ ଆପଣମାନଙ୍କର ବିନା ସହଯୋଗରେ ଏ କଥା ହେଇପାରିବ ନାହିଁ। ବହୁ ଲୋକଙ୍କୁ ଆପଣମାନେ ଅନ୍ଧାର ଘର ଭିତରେ ବିଶ୍ୱାସ ବିଗତ ଦିନମାନଙ୍କରେ ଦେଇଥିଲେ। ଅନ୍ଧାର ଘର ଭିତରେ ଯେଉଁମାନଙ୍କୁ ବିଶ୍ୱାସ ଦେଇଥିଲେ, ସେମାନେ କ'ଣ କରିଥିଲେ, ଆଜି ବିବେକର ନିକିତିରେ ତାକୁ ଓଜନ କରି ଦେଖନ୍ତୁ। ଯୋଉ ବିଶ୍ୱାସ ଆଜି ଆପଣମାନେ ଦେଇଛନ୍ତି 2019 ମସିହାରେ ଧ୍ରୁବକୁ, ମୋ ସାନ ଭାଇକୁ, ତାକୁ ଯଦି 2014 ମସିହାରେ ଦିଆହେଇଥାନ୍ତା, ମୋର ଦୃଢ଼ ବିଶ୍ୱାସ ଯେ ଭିତରକନିକା ଉତ୍ସବ 2014 ମସିହାରୁ ମଧ୍ୟ ହେଇଥାନ୍ତା ଏବଂ ଆମେ 5 ବର୍ଷ ଆଗରେ ଥାନ୍ତୁ। ଭୋଟ ଖାଲି ନେଇଗଲେ ହବ ନାହିଁ, ବିଶ୍ୱାସ ଖାଲି ନେଇଗଲେ ହବ ନାହିଁ। ବିଶ୍ୱାସକୁ ବିଶ୍ୱାସରେ ପରିଣତ କରିବା ପାଇଁ ପଡ଼ିଲେ ବିଶ୍ୱାସ ଦେଇ ବିଶ୍ୱାସ ନେଇ କାର୍ଯ୍ୟକ୍ରମ କରିବା ସାନ ଭାଇ ଧ୍ରୁବ ଶିଖିଛି, ସ୍ରୋତ ବିରୁଦ୍ଧରେ ପହଁରୁଛି ଏବଂ ଏ ଅଞ୍ଚଳକୁ ଗୋଟେ ନୂତନ ରୂପରେଖ ଦେବା ପାଇଁ ସେ ଆଗକୁ ବାହାରିଛି। କଳା, ସାହିତ୍ୟ, ସଂସ୍କୃତିର ଉନ୍ନତି ସହିତ, ନୃତ୍ୟ ଗୀତର ଆସର ସହିତ ଲୋକଙ୍କୁ ସାଙ୍ଗରେ ନେଇକି ଚାଲିବା ସେ ଶିଖିଛି ଏବଂ ନବୀନ ବାବୁଙ୍କର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି ଏବଂ ସମର୍ଥନ ଅଛି। ମୁଁ ଏ ଜିଲ୍ଲାରେ ବହୁ ପ୍ରକାରର, ଏଠି ତ ପିଡି ଡିଆରଡିଏ ଅଛନ୍ତି, ଆମ ଜିଲ୍ଲାର ମାଲିକ ଅଛନ୍ତି। କିଛି ଦିନ ତଳେ କେନ୍ଦ୍ରାପଡ଼ା ଉତ୍ସବ ହେଇଥିଲା। କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ। କେନ୍ଦ୍ରାପଡ଼ାରେ ଯୋଉ ଉତ୍ସବ କରିଥିଲେ, ସତ କହୁଛି, ସେ ଉତ୍ସବ ସହିତ, ତାର ପାର୍ଟିସିପେସନ ସହିତ, ତାର ଅପନାପନ ସହିତ, ତାର ଲୋକଙ୍କ ଭିତରେ ଯୋଉ ଆଦାନ ପ୍ରଦାନ ଥିଲା, ସେ କେବେ ନଥିଲା। ଆଜିକା ଦିନର ଉପସ୍ଥିତି ତାକୁ ଦେଖାଉଛି। ତେଣୁ ଏଠି ଆସିଥିବା ସମସ୍ତ ମା ମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ଯୋଉ ସ୍ନେହ ଏବଂ ଯୋଉ ନିଷ୍ଠା, ଯୋଉ ଆବିଳତା ଆପଣମାନଙ୍କ ଉପସ୍ଥିତି ଜରିଆରେ ମୋର ସାନ ଭାଇ ପ୍ରତି ପ୍ରକଟିତ କରିଛନ୍ତି, ତାକୁ ଆଗାମୀ ଦିନରେ ନିଜର ସମ୍ମାନ, ନିଜ ଅଞ୍ଚଳର ପରିଭାଷା ପରିଚୟକୁ ସାଙ୍ଗରେ ନେଇକି ଚାଲିବାର ବ୍ୟବସ୍ଥା କରିବେ ବୋଲି ହାତ ଯୋଡ଼ି ନିବେଦନ କରୁଛି। ଏବଂ ଏ ମହୋତ୍ସବ ଜରିଆରେ ଭବିଷ୍ୟତର ଉତ୍ତର ପିଢ଼ିଙ୍କ ପାଖରେ ନିବେଦନ କରିବି ଯେ ଆମେ ଆଡଭର୍ସିଟିକୁ ପ୍ରସ୍ପରିଟିରେ ବଦଳି କରିବା। ଭିତରକନିକା ଭଳି ପ୍ରାକୃତିକ ବିଭବ ଆମ ଜିଲ୍ଲାକୁ ବିଶ୍ୱ ଦରବାରରେ ପରିଚିତ କରିଛି, ଆକୁ ଆମେ ବଞ୍ଚେଇକି ରଖିବା।
ସେଇ ଆକର୍ଷଣ ଉପଭୋଗକୁ ବହୁ ମାତ୍ରାରେ ଆମେ ଦୃଢ଼ୀଭୂତ କରିବା, ବୃଦ୍ଧି କରିବା ମହୋତ୍ସବ ଜରିଆରେ। ଏବଂ ନିବେଦନ କରିବି, ଯେଉଁମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଯେଉଁମାନେ ଅଛନ୍ତି ବିଭିନ୍ନ ଅନୁଷ୍ଠାନରେ ଅଛନ୍ତି, ଆଗାମୀ ବର୍ଷ ଆକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପଡ଼ିବ। ଟୁରିଷ୍ଟ ମାନଙ୍କୁ ଆମର ଏଇଭଳି ପ୍ରୋଗ୍ରାମକୁ ଆଟ୍ରାକ୍ସନ କରିବା ପାଇଁ ପଡ଼ିବ। 14, 15, 16 ଲେଖିକି ନେଇଯାଅ। 14, 15, 16 ଫେବୃଆରୀ, ପ୍ରତ୍ୟେକ ବର୍ଷ 14, 15, 16 ଏ ଅଞ୍ଚଳର ଗୋଟେ ପରିଚୟ ପରିଭାଷାରେ ପରିଣତ କରିବ ନା ନାଇଁ? ଆର ପରିଚୟ ଆପଣଙ୍କୁ ଦେଖେଇବା ପାଇଁ ପଡ଼ିବ। 14, 15, 16 ଇଏ କାର୍ଯ୍ୟକ୍ରମ କରିବ। ବନ୍ଧୁଗଣ, ଆମେ ସଂସ୍କୃତିକୁ ସାଇତି ରଖିବାର ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ। ଖାଲି ଧ୍ରୁବ ସାହୁକୁ ଦାୟିତ୍ୱ ଦେଇଦେଲେ ହେବ ନାହିଁ। ଧ୍ରୁବ ସାହୁ ସହିତ ଶୟନ ଜାଗ୍ରତେ ସଂସ୍କୃତିର ଏବଂ ସଭ୍ୟତାର ପରିଚୟ ପାଇଁ ଲଢ଼େଇ କରିବା ପାଇଁ ପଡ଼ିବ। ଯେଉଁ ସଂସ୍କୃତି ଏବଂ ସଭ୍ୟତାକୁ ନୂଆ ରୂପ ଆଜିଠାରୁ ଦିଆଗଲା, ନୂଆ ପରିଚୟ ପରିଭାଷା ଆଜି ଦିଆଗଲା, ତାକୁ ବଞ୍ଚେଇ ରଖିବାର ସଂକଳ୍ପ ଆଜି ଯେଉଁମାନେ ଏଠି ଆସିଛନ୍ତି ନେଇକି ଯିବେ। ଯେଉଁ ସଂସ୍କୃତି ପରମ୍ପରା ବିଗତ ବହୁ ବର୍ଷ ଧରି ଆମ ପୂର୍ବପୁରୁଷମାନଙ୍କ ପାଇଁ ଅକ୍ଳାନ୍ତ ଉଦ୍ୟମ ବଳରେ ବଞ୍ଚି ରହିଛି, ତାର ସୁରକ୍ଷା ନ କଲେ ଭବିଷ୍ୟତ ପିଢ଼ି କେବେ ବି ଆମକୁ କ୍ଷମା ଦେବ ନାହିଁ। ଆଜି ଭିତରକନିକା ମହୋତ୍ସବ ଆୟୋଜନ ପଛରେ ସଂସ୍କୃତି ସୁରକ୍ଷାର ଗୁରୁ ଦାୟିତ୍ୱ, ଗୁରୁ ଚିନ୍ତା ରହିଛି, ଏହା ସହଜ ଅନୁମେୟ।